ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲିଲି ଅଣ୍ଟବିରିଆ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ପଟାଙ୍ଗୀରେ କଳ୍ପନା ପାଙ୍ଗି ଓ ନନ୍ଦପୁରରେ ସାବିତ୍ରୀ କାତୁଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ହୋଇଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଶନିବାର ଅନୁଷ୍ଠିତ ହୋଇଥିବା ବେଳେ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ସମିତି ପଞ୍ଚାୟତ ଅଧିକାରୀ ବିପିନ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ପଞ୍ଚାୟତ ସମିତିର 17 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ। ରାଜୁପୁଟ ପଞ୍ଚାୟତର ସମିତି ସଭ୍ୟ ଲିଲି ଅଣ୍ଟବିରିଆଙ୍କୁ ଅଧ୍ୟକ୍ଷ ପଦ ପାଇଁ ବିଜେଡି ହାଇକମାଣ୍ଡ ଘୋଷଣା କରିଥିଲେ। ଲିଲି ଜଣେ ହିଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ନାମାଙ୍କନ ପତ୍ର ଯାଞ୍ଚ ପରେ ଲିଲି ଅଣ୍ଟବିରିଆ ସମିତି ସଭ୍ୟ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବ୍ଲକ ପ୍ରଶାସନ ଘୋଷଣା କରିଛନ୍ତି। ଫଳାଫଳ ଘୋଷଣା ପରେ ବିଜେଡିର ଏକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଜିଲ୍ଲା ମହିଳା ସଭାନେତ୍ରୀ ଲତା ରାୟ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ବିଧାୟକ ପ୍ରତିନିଧି ଅନନ୍ତରାମ ମାଟାମ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ବିଜେଡି ବ୍ଲକ ସଭାପତି ରାମ ଅଣ୍ଟବିରିଆ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ନିର୍ବାଚନରେ ବିଜେଡି ଏହି ପଦ ହାସଲ କରିବାରେ ସକ୍ଷମ ହୋଇଛି। ଫଳରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ସମ୍ମାନ ରକ୍ଷା ହୋଇଛି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।